ଶୁଣନ୍ତୁ, ଆମେ poultry farmers development forum PFDF ଓଡ଼ିଶାର ମୁଁ ହେଉଛି ସାଧାରଣ ସମ୍ପାଦକ। ଆପଣଙ୍କର ଏଇ ଚଳିତ ବର୍ଷ 2024 ମସିହା ମେ ଜୁନ୍ ମାସରୁ ଯେଉଁ କୁକୁଡ଼ା ମରିବା ଆରମ୍ଭ କଲେ ଏବଂ ଆଜି ଯାଏଁ ମରୁଛନ୍ତି। ବର୍ତ୍ତମାନ ଏଇ ଫାର୍ମର ଆପଣ ଇଏ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ା ପିଢ଼ିର ସୁଶାନ୍ତ ପରିଡ଼ାଙ୍କର ପୋଲଟ୍ରି ଫାର୍ମ। ଏବେ ବି ପାଖାପାଖି 1500 1600 ଜୀବନ୍ତ ବାର୍ଡ଼ ଅଛନ୍ତି। ସିଏ ଚାଷୀ ଜଣକ ବାରମ୍ବାର ବିଭିଓଙ୍କୁ କହି କହି ବେଦମ ହେଲାଣି। ଡେଲାଙ୍ଗ ବ୍ଲକରେ RRT, rapid response team ଆସି କେଉଁଠି କୁକୁଡ଼ା ମାରିଲେ ମୁଁ ଜାଣିପାରିଲି ନାହିଁ। କାରଣ କୁକୁଡ଼ା ମରିବା କଥାଟି ସଡ଼ାଙ୍ଗୋଇରୁ ଆରମ୍ଭ ହେଇଛି। ଏଇ ଚାଇଁପୁର ପଞ୍ଚାୟତର ସଡ଼ାଙ୍ଗୋଇରୁ ମନୋରଞ୍ଜନ ପରିଡ଼ା, ପ୍ରଦୀପ୍ତ ପ୍ରଧାନ, ଅକ୍ଷୟ ନାୟକ, ସରସ୍ୱତୀ ପରିଡ଼ା, ଭଗତ ପ୍ରସନ୍ନ ପରିଡ଼ା, ଜୟକୃଷ୍ଣ ସାମନ୍ତସିଂହାର, ଆପଣଙ୍କର ରଞ୍ଜିତ ପରିଡ଼ା, ପୁରୁଷୋତ୍ତମ ବରାଳ, ଏଇମାନଙ୍କର ଫାର୍ମରେ କୁକୁଡ଼ା ଥିଲେ ବୋଲି ମୁଁ ବିଭିଓଙ୍କୁ ରିପୋର୍ଟ ଦେଇଥିଲି। ଆପଣ ଦେଖନ୍ତୁ ଆଉ ଥରେ, ଏବେ ବି ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତର ଗୋରଡ଼ାପିଡ଼ି ଗ୍ରାମର ସୁଶାନ୍ତ ପରିଡ଼ାଙ୍କ କୁକୁଡ଼ା ଫାର୍ମରେ ଜୀବନ୍ତ କୁକୁଡ଼ା ଅଛନ୍ତି। ଏଇଠି ସୁଶାନ୍ତ ପରିଡ଼ା ଆସିଲେଣି। ଆପଣ ସୁଶାନ୍ତ ବାବୁଙ୍କୁ ଆଗେ ପଚାରନ୍ତୁ, ତାପରେ ମୁଁ କହିବି। ସୁଶାନ୍ତ ବାବୁ, କୁହନ୍ତୁ, ଆପଣ କୁକୁଡ଼ା କଥା କ'ଣ?
କୁକୁଡ଼ା ମରୁଛନ୍ତି ଦିନକୁ 200, 180, 200 ଏମିତି ମରୁଛନ୍ତି।
ଆପଣ ଜଣେଇଛନ୍ତି କାହାକୁ, କୁହନ୍ତୁ?
ମୁଁ ଜଣେଇଥିଲି, ଆମ ଦାସ ସାର୍ଙ୍କୁ ଜଣେଇଥିଲି।
ହଁ, ବିଭିଓଙ୍କୁ?
ହଁ।
ବିଭିଓଙ୍କୁ ଡେଲାଙ୍ଗରେ ଜଣେଇଥିଲ। ଭେଟେନାରୀ ଅଫିସରକୁ କ'ଣ କହିଲେ?
ନାଇଁ, ସେ ତ କହିଲେ ମରୁଛନ୍ତି, ଏଇନା କିଛି କରିହେବନି ଆଉ।
ଦେଖିଲେ ତ, ଚାଷୀଙ୍କୁ କହିଲେ ଏଇନା କିଛି କରିହେବ ନାହିଁ। ତାହେଲେ କୋଉ 74 ଫାର୍ମଟି ବିଶୋଧନ କଲେ, କୁକୁଡ଼ା ମାରିଲେ? ଇଏ ଧର୍ମକୁ ଆଖିଠାର ଖଚ ମିଛ କାଗଜ କରି ସରକାରଙ୍କର ରାଜସ୍ୱ କ୍ଷତି କରୁଛନ୍ତି ଏମାନେ। ମେ ଜୁନ୍ ମାସରୁ କୌଣସି ଚାଷୀଙ୍କ କଥା ଶୁଣିନାହାନ୍ତି। ଏଠି ଯେମିତି କୁକୁଡ଼ା ମରୁଛନ୍ତି, ସବୁ ଫାର୍ମରେ ସେମିତି ମନକୁ ମନ କୁକୁଡ଼ା ମରିଗଲେ। କିଛି ଖାଲି ଫାର୍ମର ରେକର୍ଡ କରି ପଇସା ସରକାରଙ୍କର ବର୍ବାଦ କରୁଛନ୍ତି ଏମାନେ। ମୁଁ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛି। ଏଇ ଫାର୍ମରେ 200 ଲାଖ କୁକୁଡ଼ା ମରୁଛନ୍ତି। ତେଣୁକରି ଆପଣମାନଙ୍କ ଅବଗତି ନିମନ୍ତେ, ସରକାରଙ୍କ ଅବଗତି ନିମନ୍ତେ ଜଣାଉଛୁ। ସରକାରଙ୍କୁ ଆମେ ଏଥିରେ ଦାୟୀ କରୁନାହୁଁ। ବିଧାୟକ ତ ଆସେମ୍ବଲିରେ ଚାଷୀମାନଙ୍କ ପାଇଁ ଉଠେଇଲେ କଥା, କିନ୍ତୁ ଏଇ ଯେଉଁ ପ୍ରାଣୀ ଚିକିତ୍ସା ବିଭାଗ, ଏଇ ଯେଉଁ DDT ଅଛନ୍ତି, ଧୃତ ଦଲାଲ ଟାଉଟର ଅଫିସର ମାନେ ମଲା କୁକୁଡ଼ା ରାତିରେ ନେଇ ଟ୍ରାକ୍ଟରରେ ଏ ଫାର୍ମରେ ପକେଇ, ସେ ଫାର୍ମରେ ପକେଇ ପ୍ରିୟାପ୍ରୀତି ତୋଷଣ କରି କିଛି ସରକାରଙ୍କ ପଇସା ହରିଲୁଟ କରୁଛନ୍ତି, କମ୍ପାନୀ କା ମାଲ ଦରିଆ ମେ ଡାଲ ଭଳି। ସେଇମାନଙ୍କୁ ଆମେ କହୁଛୁ, ଏଠି ଜିଅନ୍ତା କୁକୁଡ଼ା ଅଛି, ଏ ଫାର୍ମରକୁ କାହିଁକି ଗଣତି ନେଇନାହାନ୍ତି? ଏ ଫାର୍ମର କଣ ପାଇଁ କୁକୁଡ଼ା ମରାଯାଇ ନାହିଁ? ଏଠି କଣ ପାଇଁ ବିଶୋଧନ କରାଯାଏ ନାହିଁ? କୋଉ ଅଞ୍ଚଳରେ କାହା କଥାରେ, କାହା ପରାମର୍ଶରେ କଲେ? ଆଗାମୀ ଦିନରେ ତାର ଉତ୍ତର ଦେବେ। ଏଇଥିପାଇଁ ଆବରପୁର ପିପିଲିର ଅଞ୍ଚଳରେ କେବଳ ବିଶୋଧନ କଲେ, ଉତ୍ତରାଖଣ୍ଡ ଶାସନ 200ରୁ ଉର୍ଦ୍ଧ୍ୱ ଫାର୍ମ କାହାର କଲେ ନାହିଁ? ଆପଣଙ୍କର ସାରଙ୍ଗଜୋଡ଼ିରେ କେବଳ କଲେ, ସତ୍ୟବାଦୀରେ ସତ୍ୟବାଦୀ ଯାକ 75ରୁ 80 ଫାର୍ମ କାହାର ବିଶୋଧନ କଲେ ନାହିଁ? 20 22 କରିକି ଆଇଲେ। ନିମାପଡ଼ା ସେଇଆ, ପୁରୀ ସଦର ସେଇଆ, କଣାସ ସେଇଆ। ଗୋଟିଏ ଫାର୍ମ ବିଶୋଧନ କରନ୍ତି, ସେଠି ଚାରି ପାଞ୍ଚଟା ଫାର୍ମକୁ ବିଶୋଧନ କରନ୍ତି। RRT team ଆଇଲା ବେଳକୁ 90 ଭାଗ କୁକୁଡ଼ା ଫାର୍ମରେ କୁକୁଡ଼ା ମରିଯାଇଥିଲେ। ଏମାନେ କୁକୁଡ଼ା ମାରିଲେ କୋଉଠୁ? ଆରେ, ମେ ଜୁନ ଯୋଉ ସଂକ୍ରମଣ ଆରମ୍ଭ ହେଲା, ଏମାନେ କରୁଥିଲେ କ'ଣ? ସରକାରଙ୍କ ତହବିଲରୁ ଏଇ ବିଭାଗ ପାଇଁ ଯୋଉ ଜନସାଧାରଣଙ୍କର କୋଟି କୋଟି ଟଙ୍କା ବ୍ୟୟ ହେଉଛି, ଏମାନଙ୍କର ଦରମା, ଗସ୍ତ ଖର୍ଚ୍ଚ, DA, TA, increment, ସେ ସବୁ କମ୍ପାନୀ କା ମାଲ ଦରିଆ ମେ ଡାଲ। ପ୍ରାଣୀ ଚିକିତ୍ସା ବିଭାଗ ପାଇଁ ଯୋଉ ସରକାରଙ୍କର କୋଟି କୋଟି ଟଙ୍କା ଏମାନଙ୍କର ଦରମା ହଉ, ଯାହା ଏମାନଙ୍କର ବେତନ ବାବଦରେ ସରକାର ବ୍ୟୟ କରୁଛନ୍ତି, ଇଏ କେବେ ଚାଷୀମାନଙ୍କ ହିତରେ ଆସୁନାହିଁ। ସେଇଥିପାଇଁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛୁ, ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପିପିଲି, ଡେଲାଙ୍ଗ, କଣାସ, ସତ୍ୟ ବା ସାକ୍ଷୀଗୋପାଳ, ନିମାପଡ଼ା, ପୁରୀ ସଦରର ସମସ୍ତ ସଂକ୍ରମିତ ଫାର୍ମକୁ ଯଦି ତାଲିକାଭୁକ୍ତ କରାଯାଇ, ଯାଞ୍ଚ କରାଯାଇ ବିଶୋଧନ କରାନଯାଏ।
ଚକା ବନ୍ଦ କରିବୁ। ମାଗିବୁ ବିଭାଗ, ସରକାର କଣ ବିଭାଗକୁ ମାଗିବୁ। ଯୋଉ ବିଭାଗୀୟ ଅଧିକାରୀ ଏଠି ଭୁଲ କରି ଯୋଗ୍ୟ ହିତାଧିକାରୀମାନଙ୍କୁ, ଯୋଗ୍ୟ ଚାଷୀଙ୍କୁ ଏଠି ବଳି ପକେଇକିରି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଦେଇକି ଯାଇଛନ୍ତି, ଫାର୍ମ ବିଶୋଧନ କରିଛନ୍ତି, ତାଙ୍କୁ କୈଫିୟତ ମାଗିବୁ।